ଶଙ୍ଖ ଗ୍ରାମରେ ଯୌତୁକ ପାଇଁ ନବବଧୂ ହତ୍ୟା ହୋଇଥିବା ଥାନାରେ ଅଭିଯୋଗ କଲେ ଝିଅର ପିତା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ପଟୁଣିଆ ପଞ୍ଚାୟତ ଶଙ୍ଖ ଗ୍ରାମରେ ଯୌତୁକ ପାଇଁ ନବବଧୂକୁ ହତ୍ୟା ହୋଇଥିବା ନେଇ ସୋମବାର ଦିବା 2 ଘଟିକା ସମୟରେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କଲେ ମୃତକ ଝିଅର ପିତା। ସୂଚନା ମୁତାବକ, ବିବାହର ମାସେ 10 ଦିନ ପରେ ଶାଶୁ ଘରେ ବେଡରୁମ୍ରେ ପଙ୍ଖାରେ ଝୁଲି ପଡ଼ି ମୃତ୍ୟୁବରଣ କରିଥିବା ବେଳେ ନବବଧୂକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକେ ସୋମବାର ଦିନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଧର୍ମଶାଳା ଥାନା ଅନ୍ତର୍ଗତ ଅଚ୍ୟୁତପୁର ଗ୍ରାମର ହରିହର ବାରିକଙ୍କ ସାନ ଝିଅ କିରଣପ୍ରଭା ବାରିକ ପଟୁଣିଆ ପଞ୍ଚାୟତ ଶଙ୍ଖ ଗ୍ରାମର ସ୍ୱର୍ଗତ ନଟବର ଜେନାଙ୍କ ପୁତ୍ର ଶ୍ରୀକାନ୍ତଙ୍କୁ ପ୍ରେମଜନିତ ବିବାହ କରିଥିଲେ। ମାତ୍ର ବିବାହର 1 ମାସ 10 ଦିନରେ ଆଜି ସକାଳୁ ତାଙ୍କର ନବବଧୂଙ୍କର ଜୀବନ ହାରି ଦେଇଛନ୍ତି। ତେବେ ଶ୍ୱଶୁର ଘର ଲୋକେ ବୋହୂକୁ ଯୌତୁକ ପାଇଁ ହତ୍ୟା କରିଥିବା ମୃତକ ମହିଳାଙ୍କ ପିତା ଆଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଧର୍ମଶାଳା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହିତ ମୃତକ ମହିଳାଙ୍କ ସ୍ୱାମୀକୁ ଏବେ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ସ୍ଥାନୀୟ ପୋଲିସ।